ଏମିତି ତ ଆକୁ ବନେଇବା ଅତି ସହଜ, କମ୍ ସମୟରେ ବନିଯିବ, କିନ୍ତୁ ଖାଇବାକୁ ଅତି ଚଟପଟା, ମଜାଦାର ରହିବ ଆଉ ହେଲ୍ଦି ବି ରହିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ଆଜି ଆମେ ବନେଇବା ଝଟପଟ ବନିଯାଉଥିବା ଏଇ ମିଠା ମକାର ଚାଟ୍କୁ। ଭିଡ଼ିଓକୁ ଫୁଲ୍ ଦେଖିବେ, ଆଶା କରିବି କି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମିଠା ମକାର ଚାଟ୍ ବନେଇବା ପାଇଁ ଏଇଠି ମୁଁ ନେଇଛି 4ଟି ମକା ଆଉ ତା'ର ମଞ୍ଜିକୁ ଦେଖନ୍ତୁ ବାହାର କରିକି ରଖିଛି। ତ ଆପଣମାନେ ମକାର ପରିମାଣକୁ ଏଠି କମ୍ ଅଧିକା କରିପାରିବେ। ଆଉ ଏଇ ରେସିପି ପାଇଁ ଆପଣମାନେ ମିଠା ମକା ନିଅନ୍ତୁ, ଟେଷ୍ଟ ଭଲ ଆସିବ। ଫିକା ମକା ଗୋଟେ ଆସେ ନା, ସେଇଟା ନେବେନି, ଭଲ ଲାଗିବନି। ଏବେ ଆମେ ଗ୍ୟାସ୍ ଉପରେ ବସେଇବା ଗୋଟେ କଡ଼େଇ ଆଉ ସେଥିରେ ଦେବା 4 କପ୍ ପାଣି। ତ ଏଇଠି ମୁଁ ମକାରୁ ମଞ୍ଜିକୁ ବାହାର କରିସାରିଲା ପରେ ଏଇ ସେମ୍ କପ୍ରେ ମାପିଥିଲି, ତ 5 କପ୍ ମକା ମଞ୍ଜି ହେଇଥିଲା। ତ ମୁଁ ଏଇଠି ସେଇ ସେମ୍ କପ୍ରେ 4 କପ୍ ପାଣି ଦେଉଛି। ଯେତିକି ଆପଣଙ୍କର ମକା ମଞ୍ଜି ହେଇଥିବ ଗୋଟେ ଜାଗାରେ ମାପିଥିବେ ବା ସେଇ ଜାଗାରେ ମାପିକି ଏଠି ପାଣି ନେବେ। ଯେତିକି ମକା ତାଠୁ ଆଉ ଟିକେ କମ୍ ପାଣି ନେବେ, ଅଧିକା ପାଣି ବିଲକୁଲ ବି ଦେବେନି। ଆଉ ଏଇଠି ହାଫ୍ ଚାମଚ ପାଖାପାଖି ଲୁଣ ଦେଇଛି। ଆଉ ପାଣି ଗରମ ହେଇଗଲା ପରେ ଏବେ ଆମେ ମକା ସବୁକୁ ଏଇଠି ଦେଇଦେବା। ଏଇଠି ଆମେ ମକାକୁ ସିଝେଇବା, ସେଇ ପର୍ଯ୍ୟନ୍ତ ସିଝେଇବା ଯେଉଁ ପର୍ଯ୍ୟନ୍ତ କି ଆମର ମକା ଭଲ ଭାବରେ ସିଝି ନଯାଇଛି। ଆଉ ଏଇଠି ଯେଉଁ ପାଣି ଆମେ ଦେଇଛନ୍ତି ସେ ପାଣିଟା ଏକଦମ ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଏଇଠି ମକାକୁ ସିଝେଇବା। ହାଇ ଫ୍ଲେମ୍ରେ ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ 10-15 ମିନିଟ୍ ପରେ ଆମର ମକାର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଆଉ ଯାହା ବି ଆମେ ପାଣି ସବୁ ଦେଇଥିଲେ ନା, ସେ ପାଣି ଦେଖନ୍ତୁ ଏକଦମ ଶୁଖିଯାଇଛି। ପାଣି ଶୁଖିଲା ପର୍ଯ୍ୟନ୍ତ ଆପଣମାନେ ମକାକୁ ସିଝେଇବେ। ଆଉ ମକା ତ ବଢ଼ିଆ ଭାବରେ ଏଠି ସିଝି ଯାଇଛି। ବେଶୀ ପାଣି ମକା ସିଝେଇଲା ବେଳେ ଦେବେନି, ଅଧିକା ପାଣି ଦେଲେ କ'ଣ ହେବ, ସେ ପାଣିକୁ ଆପଣଙ୍କୁ ଫୋପାଡ଼ିବାକୁ ପଡ଼ିବ। ତ ପାଣି ବିଲକୁଲ ବି ଫୋପାଡ଼ିବେନି, କାହିଁକିନା ପାଣିରେ ବହୁତ ସାରା ଭିଟାମିନ୍ସ ଅଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ସିଝା ମକାକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ଏଥିରେ ଆମେ ଅଲଗା ସବୁ ଜିନିଷ ଆଡ଼୍ କରିବା। ତ ଏଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ତା ଛଡ଼ା ଏଇଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ ମୁଁ ନେଇଛି, ଏକଦମ ଛୋଟ ଛୋଟ କରିକି କାଟିଛି। ଆଉ ଏଇଠି ଗୋଟେ ଛୋଟ ସାଇଜ୍ର କାକୁଡ଼ି ମଧ୍ୟ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ତା ସହିତ କଟା ପିଆଜ ଗୋଟେ ଛୋଟ ସାଇଜ୍ର ବି ନେଇଛି କାଟିକି। ଆଉ ଏଇଠି ଆମେ ଦେବା କଞ୍ଚା ଲଙ୍କା, କେତେ ରାଗ ଖାଇବେ ସେଇ ହିସାବରେ ଦିଅନ୍ତୁ। ମୁଁ 2ଟା କଞ୍ଚା ଲଙ୍କା କାଟିକି ନେଇଛି। ଆଉ ତା ସହିତ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ଆଉ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଜାଗାରେ ଆପଣମାନେ ଆମଚୁର ପାଉଡ଼ର ବି ଦେଇପାରିବେ। ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚର କଳା ଲୁଣ ବା ବିଟ୍ ଲୁଣ। ଆଉ ତା ଛଡ଼ା ଏଇଠି 1/4 ଟି ସ୍ପୁନ୍ର ଦେବା ନର୍ମାଲ ଲୁଣ। ମକାକୁ ସିଝିଲା ବେଳେ ବି ଲୁଣ ପକାଇଥିଲେ ଧ୍ୟାନ ରଖନ୍ତୁ। ଆଉ ଫାଳେ ଲେମ୍ବୁ ନେବା, ତାକୁ ଚିପୁଡ଼ି ନେବା। ଆଉ ଏଇଠି କଟା ହେଇଥିବା ଧନିଆ ପତ୍ର ଦେବା। ଆଉ ଗୋଟେ ବଡ଼ ଚାମଚ ଦେବା ଆମର ତେନ୍ତୁଳି ଚଟଣି। ଆଉ ତା ଛଡ଼ା ଏଇଠି ଆମେ ଗୋଟେ ବଡ଼ ଚାମଚ ଦେବା ଗ୍ରୀନ୍ ଚଟଣି ବା ଧନିଆ ପୁଦିନାର ଚଟଣି। ଏବେ ଆମେ ଏଥିରେ ଦେବା 3ରୁ 4 ଚାମଚ ଛଣା ସେଉ, ଟେଷ୍ଟ ବଢ଼ିଆ ଆସିବ। ବାସ୍ ଏତିକି ଦେଇକି ଆମେ ସବୁ ଜିନିଷକୁ ଭଲ ଭାବରେ ଏଠି ଗୋଳେଇ ନେବା। ଯଦି ଆପଣଙ୍କୁ ଗ୍ରୀନ୍ ଚଟଣି ବା ତେନ୍ତୁଳି ଚଟଣିର ରେସିପି ଦରକାର ତାହେଲେ ଆଗରୁ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ ଗୋଳେଇ ସାରିଲା ପରେ ଏଇଠି ଆମର ରେଡ଼ି ହେଇଗଲା ଚଟପଟା ମିଠା ମକା ଚାଟ୍। ନିଶ୍ଚୟ ଆପଣମାନେ ଥରେ ମକାକୁ ଏମିତି ଉପାୟରେ ବନେଇକି ଖାଇକି ଦେଖନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।